ସରକାରଙ୍କର ନିର୍ଦ୍ଦେଶ ପରେ ଜିଲ୍ଲାର ସୀମା କରିଛି ପୋଲିସ। ସମ୍ବଲପୁର ବରଗଡ଼, ସମ୍ବଲପୁର ଦେବଗଡ଼, ସମ୍ବଲପୁର ସୁବର୍ଣ୍ଣପୁର ସୀମାକୁ ସିଲ୍ କରିଦେଇଛି ଜିଲ୍ଲା ପୋଲିସ। ଜିଲ୍ଲାର ସୀମାକୁ ପ୍ରବେଶ କରୁଥିବା ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କେବଳ ମାଲ ପରିବହନ କରୁଥିବା ଗାଡ଼ିକୁ ଛାଡ଼ିଦେଲେ ବାକି ସବୁ ଗାଡ଼ିକୁ କୁଆଡ଼େ ଯାଉଛ ବୋଲି ପ୍ରଶ୍ନ କରୁଛି ପୋଲିସ।
ଇଏ ହେଉଛି ବରଗଡ଼ ଆଉ ସମ୍ବଲପୁର ସୀମା। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି ଯେ ବର୍ତ୍ତମାନ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛି। ଯେହେତୁ ଆଜିଠାରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସୀମା ଗୁଡ଼ିକୁ ସିଲ୍ କରିଦିଆଯାଇଛି। ସୀମା ବାହାରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ପଚରାଉଚରା କରାଯାଉଛି। ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛି ତାକୁ ସିଧାସଳଖ ଛାଡ଼ି ଦିଆଯାଉଛି। ଯେହେତୁ ଯେଉଁ ଟ୍ରକ୍ ଗୁଡ଼ିକ ବର୍ତ୍ତମାନ ଚାଲୁଛି, ସେ ଟ୍ରକ୍ ଗୁଡ଼ିକ କେବଳ ପରିବହନ କାମରେ ଲାଗିଛନ୍ତି, ଅନ୍ୟ କୌଣସି କାମ ନାହିଁ, ତେଣୁ ତାଙ୍କୁ ପଚରାଉଚରା କରୁନାହିଁ। କିନ୍ତୁ ବାକି ଯେଉଁ ଗାଡ଼ି ଗୁଡ଼ିକ ସବୁ ଆସୁଛି, ସବୁ ଗାଡ଼ିକୁ ପଚରାଉଚରା କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ ଯେ ବାଇକ୍ରେ ମଧ୍ୟ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ଯେ ଗତକାଲି ସରକାର ଘୋଷଣା କଲା ପରେ ଜିଲ୍ଲା ସୀମାକୁ ସିଲ୍ କରିବା ପାଇଁ ଆଜି ସମ୍ବଲପୁର ଜିଲ୍ଲାର ଯେଉଁ ସୀମା ଗୁଡ଼ିକ ରହିଛି, ସୀମା ଗୁଡ଼ିକୁ ସିଲ୍ କରିଦେଇଛି ପୋଲିସ। ଆପଣ ବରଗଡ଼ରେ ରାସ୍ତାକୁ ସିଲ୍ କରିଛି, ଅନ୍ୟପଟେ ସୋନପୁର ରାସ୍ତାକୁ ସିଲ୍ କରାଯାଇଛି, ଦେବଗଡ଼ ରାସ୍ତାକୁ ସିଲ୍ କରାଯାଇଛି, ଝାରସୁଗୁଡ଼ା ପଟର ରାସ୍ତାକୁ ସିଲ୍ କରିଦିଆ। ଆଉ ସବୁ ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ପୋଲିସ ମୁତୟନ କରାଯାଇଛି, ପେଟ୍ରୋଲିଂ ଗାଡ଼ିର ବନ୍ଦୋବସ୍ତ କରାଯାଇଛି। ଆଉ ପୋଲିସ ସିଧାସଳଖ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାଙ୍କୁ ଯାଞ୍ଚ କରୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।